Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟଟି। କ'ଣ ଅଛି ପିଲାମାନେ? ଦ୍ୱିତୀୟ ବିଷୟଟି ଅଛି ଆସରେ ଧରିବା ଜହ୍ନ। କ'ଣ କ'ଣ ପଢ଼ିବା ପିଲାମାନେ? ଆସରେ ଧରିବା ଜହ୍ନ। ପିଲାମାନେ, ତୁମେମାନେ ଜହ୍ନକୁ କେବେ ଧରିଛ ନା? ପିଲାମାନେ, ଜହ୍ନ କେଉଁଠି ରହେ? ଜହ୍ନ ଆକାଶରେ ରହେ। ପିଲାମାନେ, ଜହ୍ନକୁ ଆମେ ମାମୁଁ ବୋଲି କୁହନ୍ତି, ଜାଣିଥିବ। ଆଉ ମାମୁଁ ବୋଲି କାହିଁ କହନ୍ତି ନା, ପୌରାଣିକ ମତ ଅନୁସାରେ ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ଲକ୍ଷ୍ମୀ ଆଉ ଜହ୍ନ ଉଭୟ ଆସିଥିଲେ। ଆମେ ତ ଲକ୍ଷ୍ମୀଙ୍କୁ ମା ବୋଲି କହନ୍ତି ଆଉ ଜହ୍ନକୁ ସେଥିପାଇଁ ଆମେ ମାମୁଁ ବୋଲି କହନ୍ତି। ଆଉ ବୈଜ୍ଞାନିକ ମତ ଅନୁସାରେ ଜହ୍ନ ଗୋଟେ ଉପଗ୍ରହ। ପିଲାମାନେ, ଜହ୍ନ ଦେଖ, ଏ ବିଷୟଟାରେ ଆମେ ଦେଖିବା ଜହ୍ନକୁ ଧରି ପାରୁଛନ୍ତି କି ନାହିଁ। ବିଷୟଟାରେ ଦଳେ ମାଙ୍କଡ଼ ଥିଲେ। ସେମାନେ ଜହ୍ନକୁ ଦେଇକି ଧରିବା ପାଇଁ ଚେଷ୍ଟା କରୁଥିଲେ। ଆକାଶରେ ଥିବା ଜହ୍ନର ପ୍ରତିବିମ୍ବ ଗୋଟେ ପୋଖରୀ ଥିବା ପାଣି ଉପରେ ପଡ଼ିଥିଲା। ସେ ପାଣିରେ ତାଙ୍କ ପ୍ରତିବିମ୍ବ ଗୁଟାକୁ ଦେଖି ମାଙ୍କଡ଼ମାନେ ଜହ୍ନ ବୋଲି ଭାବି ଦେଇଥିଲେ ଆଉ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଏବେ ବିଷୟଟାକୁ ପଢ଼ିକି ଦେଖିବା, ଜହ୍ନଟାକୁ ସେମାନେ ଧରୁଛନ୍ତି ନା ନାହିଁ। ଦେଖ ପିଲାମାନେ, ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶରେ ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।" କ'ଣ କଲେ ନା, ମେଞ୍ଚେ ଗୋଟେ ବହୁତ ଗୋଟେ ଦଳେ ମାଙ୍କଡ଼ ବସିଥିଲେ। ସେ ଜହ୍ନକୁ ପାଣି ଭିତରେ ଦେଖିଲେ, ତାକୁ ଭାବି ବହୁତ ଖୁସି ହେଲେ। ଏତେ ଖୁସି ଯେ କହିଲେ ସରିବନି। ଆଉ ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଚାଲ, ପୋଖରୀ ଭିତରେ ଜହ୍ନ ଅଛି, ତାକୁ ଆମେ ଧରିଦେବା।" ଜହ୍ନକୁ ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ଜହ୍ନକୁ କେମିତି ଧରିବେ ସମସ୍ତେ ବସିକି ଉପାୟ ପାଞ୍ଚିଲେ, ଚିନ୍ତା କଲେ କେମିତି ଧରିବା। ସମସ୍ତେ ଉପାୟ ପାଞ୍ଚୁଥିଲା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ସେ କିଛି ଚିନ୍ତା କଲାନି, ମୁଁ ଆଗେ ଯାଇକି ଜହ୍ନକୁ ଧରି ପକେଇବି ଭାବି ଯାଇକି କୁଦାଟେ ମାରିଲା। ପାଣି ଭିତରେ କ'ଣ ପାଣିଟା ଚହଲିଗଲା ଆଉ ଯୋଉ ଆକାଶରେ ଥିବା ଜହ୍ନର ପ୍ରତିବିମ୍ବଟା ଯୋଉ ପାଣି ଭିତରେ ପଡ଼ିଥିଲା, ସେ ଆଉ ରହିଲା କି ନା? ଯେତେବେଳେ ପାଣିଟା ଚହଲି ଯାଉଛି, ଆଉ ଆମ ପ୍ରତିଛବି ଦେଖାହଉନି। ସେମିତି ଜହ୍ନର ପ୍ରତିଛବି ମଧ୍ୟ ଦେଖାହେଉନଥିଲା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, "ଆରେ, କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ସେମାନେ କ'ଣ ଭାବିଲେ? ଜହ୍ନ କୁଆଡ଼େ ଗଲା? ସେମାନେ ଭାବିଲେ ଜହ୍ନ ବୋଧେ ତୋ କୁଦାରେ ଡରିଗଲା ଆଉ ସିଏ ପଳେଇଗଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ତାହେଲେ ମାଙ୍କଡ଼ମାନେ ପୁଣି କେମିତି ପୋଖରୀରେ ଦେଖିଲେ ନା, ପାଣିଟା ଯେତେବେଳେ ଫେରେ ସ୍ଥିର ହେଇଯାଇଛି, ମାଙ୍କଡ଼ଟି ଉପରକୁ ପଳେଇ ଆସିଛି, ତାର ପ୍ରତିଛବି ପୁନର୍ବାର ଦେଖାହେଲା ସେ ପାଣି ଭିତରେ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛକୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ତାହେଲେ କ'ଣ ହେଲା ନା, ଜହ୍ନକୁ ସେମାନେ ଧରିବେ ବୋଲି ଗୋଟେ ନୂଆ ଯୋଜନା କଲେ, ଚିନ୍ତା କଲେ ନା, ଚୁପ୍ ଚୁପ୍ କଥା ହେଲେ, ଆମେ ଆସ୍ତେ ଆସ୍ତେ କଥା ହେବା, ଜହ୍ନ ନହେଲେ ଶୁଣିଦେବ, କୁଆଡ଼େ ପଳେଇଯିବ। ସେଥିପାଇଁ ଚୁପ୍ ଚୁପ୍ କଥା ହେଇ ହାତକୁ ହାତ ଧରାଧରି ହୋଇ ତଳକୁ ଲଟକିଲେ, ମାନେ ଓହଳିଲେ, ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥିଲା। ଗଛ ଉପରେ କିଏ ଥିଲା? ବୁଢ଼ା ମାଙ୍କଡ଼ଟିଏ ଥିଲା। ଏମାନେ କ'ଣ କରୁଛନ୍ତି, ଜହ୍ନକୁ ଧରୁଛନ୍ତି କେମିତି, ସେ ଦେଖୁଥିଲା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିଲା ବେଳେ ପ୍ରଥମେ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ଏ ଦେଖ, ହାତ ଧରାଧରି ଯେମିତି ମାଙ୍କଡ଼ମାନେ ଓହଳିଥିଲେ, ଉପର ଡାଳଟା ମଡ଼ କରି ଶବ୍ଦ କରି ଗୋଟେ ଭାଙ୍ଗିଗଲା। ତାପରେ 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 କ'ଣ ହେଲା ପିଲାମାନେ ଭାବିଲ, ଏଇ ତାପରେ କ'ଣ ହେଇଥିବ ନା, ଯେତେବେଳେ ଡାଳଟି ଭାଙ୍ଗି ଯାଇଛି, ଯେତିକି ହାତ ଧରା ଧରି ମାଙ୍କଡ଼ ଲଟକି ଥିଲେ ସମସ୍ତେ ପାଣି ଭିତରେ ପଡ଼ିଥିବେ। ଆଉ କ'ଣ ସେମାନେ ଜହ୍ନକୁ ଧରି ପାରୁଥିବେ?
ନା। କାହିଁକି ଧରି ପାରିଲେନି? ନା, ପୋଖରୀ ଭିତରେ ଜହ୍ନ ନଥିଲା। କ'ଣ ଥିଲା? ଆକାଶରେ ଥିବା ଜହ୍ନର ପ୍ରତିଛବିଟି ପଡ଼ିଥିଲା ପାଣି ଭିତରେ। ବୁଝିପାରିଲେ ପିଲାମାନେ? ତୁମେମାନେ ଘରେ ଏ ବିଷୟଟିକୁ ବାରମ୍ବାର ରିଡ଼ିଂ କରିବ। ଆଉ ତାର ଦେଖ, ମୁଁ ଶବ୍ଦର ଅର୍ଥ ଲେଖିଛି। ତୁମେମାନେ ଶବ୍ଦର ଅର୍ଥକୁ ତୁମ CW ଆଉ HW ଖାତା ଉଭୟରେ ଲେଖିବ। ତୁମମାନଙ୍କ ଭିତରେ ଯଦି ଆଉ କିଛି କଠିନ ଶବ୍ଦ ଆସୁଥିବ, ସେ ବିଷୟରୁ ମୋତେ ପଚାରି ପାରିବ। ଦେଖ, ମୁଁ କେତୋଟି ଶବ୍ଦର ଅର୍ଥ ଲେଖିଛି। ଦେଖ, ପ୍ରଥମେ ଲେଖିଛି ପାଞ୍ଚିଲେ। ପାଞ୍ଚିଲେ ଅର୍ଥାତ୍ ବିଚାର କଲେ। କୁଦା, କୁଦା ଅର୍ଥାତ୍ ଡିଆଁ। ବାରମ୍ବାର, ବାରମ୍ବାର ହେଲା ଥରକୁ ଥର। ସ୍ଥିର କରିବା ମାନେ ନିଷ୍ପତ୍ତି ନେବା। ଜୁଡ଼ୁବୁଡ଼ୁ ଅର୍ଥ ଭିଜିଯିବା। ଯୋଜନା, ଯୋଜନା ଅର୍ଥାତ୍ ବ୍ୟବସ୍ଥା। ଲଟକିବା, ଲଟକିବା ଅର୍ଥ ଓହଳିବା। ମଡ଼ କରି, ମଡ଼ କରିଲା ଶବ୍ଦ କରି ଭାଙ୍ଗିଯିବା। କହିଲେ ନ ସରେ, କହିଲେ ସରିବ ନାହିଁ। କହିଲେ ନ ସରେ ଅର୍ଥ କ'ଣ? ଯେତେ କହୁଥିଲେ ବି ସରିବ ନାହିଁ। ଠିକ ଅଛି।